ଆଜି ବିଧିବଦ୍ଧ ଭାବରେ ଗୋଟେ ବୈଠକ ଅନୁଷ୍ଠିତ ହେଲା ସମତା ଭବନ ବରଗଡ଼ରେ। ଓଡ଼ିଶା ରାଜ୍ୟରେ ନୂଆ ସରକାର ଗଠନ ହେଲା ପରେ ଏଇଟା ସମନ୍ୱୟ ସମିତିର ପ୍ରଥମ ପୂର୍ଣ୍ଣାଙ୍ଗ ବୈଠକ। ଆମେମାନେ ଇ ବୈଠକରେ ଛଅଟା ପ୍ରସଙ୍ଗକେ ନେଇକରି ଆଲୋଚନା କଲୁ। ପ୍ରଥମ ପ୍ରସଙ୍ଗ ହେଉଛେ ଯେ ଓଡ଼ିଶାରେ ଧାନ ବିକ୍ରି ବଟାକେ ନେଇକରି ବ୍ୟବସ୍ଥା। ବର୍ତ୍ତମାନ ଓଡ଼ିଶାରେ ଯେନ୍ ନୂଆ ସରକାର ଗଠନ ହେଇଛେ, ସେମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଆଉ ସରକାର ଗଠନ ପରେ ବାରମ୍ବାର ସେମାନେ ଘୋଷଣା କରୁଛନ୍ ଯେ ଧାନର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସେମାନେ ଚାଷୀମାନଙ୍କୁ ଦେବେ। ତାର ମାନେ ହେଉଛେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ 2300 ଟଙ୍କା ଥିଲା ବେଲକେ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ଦିଆଯିବା। କିନ୍ତୁ ଆମର ସମନ୍ୱୟ ସମିତିର ଆଜି ଚର୍ଚ୍ଚାରେ ଏତାକେ ନେଇକରି କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆମେମାନେ ଚର୍ଚ୍ଚା କରିକରି ନିଷ୍ପତ୍ତି ଦେଇଛୁ। ଗୋଟେ ହେଉଛେ ଯେ ଆଜି ନଭେମ୍ବର 2 ତାରିଖ ହୋଇଗଲା। ଅନ୍ୟ ବର୍ଷ ସବୁରେ ଅକ୍ଟୋବରର ଶେଷ ସପ୍ତାହ ଭିତରେ ବରଗଡ଼, ସମ୍ବଲପୁର, ସୋନପୁର, କଳାହାଣ୍ଡି ଏସବୁ ଜିଲ୍ଲା ଯେନୁ କି ସବୁଠୁ ବେଶୀ ଧାନ ସଂଗ୍ରହ ହେସି, ସେସବୁ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ସରିଯାଇଥିସି। କିନ୍ତୁ ଆଜି ନଭେମ୍ବର 2 ତାରିଖ ହୋଇଗଲାନ, ଏବେ ତ କୌଣସି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ନିହେ ବସେ। ଦ୍ୱିତୀୟ କଥା ହେଉଛେ ଯେ ଧାନର ଯେନ୍ 800 ଟଙ୍କା ଲେଖା ବୋନସ୍ ଦିଆଯିବା, ତାହାକେ ନେଇକରି ସରକାରଙ୍କର ନୀତି କାଣେ, ଗାଇଡ଼ଲାଇନ୍ କାଣେ, ସେ ବିଷୟରେ ଏବେ ତକ୍ କୌଣସି ସ୍ପଷ୍ଟ ଘୋଷଣା ସରକାର ନିହେ କରନ୍। ଆଉ ଗତ ସରକାର ସମୟରେ ଯେନ୍ କାରଣରୁ କି ଜଟିଳ ପରିସ୍ଥିତି ହେଉଥିବାର ଆମମାନଙ୍କର ସମନ୍ୱୟ ସମିତି ଅନୁଭବ କରିଆସିଛେ, ସେଟା ହେଉଛେ ଯେ 4 ବର୍ଷ ତଲେ ଓଡ଼ିଶା ସରକାର ଏଇ ଯେନ୍ ବିକେନ୍ଦ୍ରିକ ଧାନ ସଂଗ୍ରହ ବ୍ୟବସ୍ଥାକେ କେନ୍ଦ୍ରୀକରଣ କରିଦେଲେ, ଭୁବନେଶ୍ୱରରେ ସବୁ ନିଷ୍ପତ୍ତି ନେବାର ସେ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କଲେ, ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିକି କ୍ଷମତାହୀନ କରିଦିଆଗଲା। ସେ କାରଣରୁ ସାରା ଭାରତରେ ଯେନ୍ ଜିଲ୍ଲାରେ ଅଧିକ ଉତ୍ପାଦନ ହେଉଥିଲେ ବି ସେଇ ସମାନ ପରିମାଣର ଏକର ପ୍ରତି ଧାନ ସଂଗ୍ରହ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯଦି କୌଣସି ଟୋକନ ସମସ୍ୟା ହେଲା, ତାହେଲେ ସେ ସମସ୍ୟାର ସମାଧାନ ବି ଭୁବନେଶ୍ୱର ସ୍ତରରେ ହେଉଛି। ତାର ମାନେ ହେଉଛେ ଯେ ଯଦି ବିକେନ୍ଦ୍ରିତ ବ୍ୟବସ୍ଥାରେ କେନ୍ଦ୍ରୀକରଣ ହୋଇଯାଉଛେ, ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏସବୁ ପ୍ରସଙ୍ଗରେ ଆଲୋଚନା ହେଲା ପରେ ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ୱୟ ସମିତି କେତେ ଦାବି ଓଡ଼ିଶା ସରକାରଙ୍କ ପାଖେ ଉପସ୍ଥାପିତ କରିଛେ। ଆଉ ଆସନ୍ତା ନଭେମ୍ବର 26 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ରାଷ୍ଟ୍ରୀୟ ସ୍ତରରେ ଯେନ୍ 2021 ମସିହା ନଭେମ୍ବର 26 ତାରିଖରେ ଦିଲ୍ଲୀର ସୀମାରେ ଐତିହାସିକ ଆନ୍ଦୋଳନ କରିଥିଲା, ଆଉ ସେ ଆନ୍ଦୋଳନ ପ୍ରତ୍ୟାହାର ପୂର୍ବରୁ କେନ୍ଦ୍ର ସରକାର, ମୋଦିଙ୍କ ସରକାର ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହାକେ ପାଳନ କରବାରେ ସେ ଯେନ୍ ପ୍ରକାର କୁଣ୍ଠାବୋଧ ଦେଖାଉଛନ୍, ତାର ପ୍ରତିବାଦରେ ଭାରତର ସବୁ ଜିଲ୍ଲାରେ କୃଷକମାନେ ତାର ପ୍ରତିବାଦ କାର୍ଯ୍ୟକ୍ରମ କରବାର ଲାଗି ଆହ୍ୱାନ ଦିଆଯାଇଛେ। ଆଉ ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ୱୟ ସମିତି ବି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରତିବାଦ କାର୍ଯ୍ୟକ୍ରମ କରବାର ଲାଗି ରାଷ୍ଟ୍ରୀୟ ସ୍ତରର ଯେନ୍ ଦାବି, ସେ ଦାବିର ସାଙ୍ଗେ ସାଙ୍ଗେ ସ୍ଥାନୀୟ ଦାବିକେ ଯୋଡ଼ି କରି ରାଷ୍ଟ୍ରପତିଙ୍କୁ ଗୋଟେ ଦାୟୀପତ୍ର ଦେବାର ଲାଗି ନିଷ୍ପତ୍ତି ହୋଇଛେ ଆସନ୍ତା ନଭେମ୍ବର 26 ତାରିଖରେ।
ଯେତେବେଲେ ଆମେ ଏଟାକେ ଓଡ଼ିଶାର ଭାତହାଣ୍ଡି କହୁଛୁଁ, ସେଇ ସମୟରେ ଏଛେନ୍ ଧାନ କିଣା ବିକା ଆରମ୍ଭ ହେଇଯିବାର କଥା, କିନ୍ତୁ ବୈଠକ ନାଇଁ ହେବାରଟା କୌଣସି ବି ଜିଲ୍ଲାରେ, ସେଟା ଗୋଟେ ବହୁତ ଗମ୍ଭୀର ପରିସ୍ଥିତି ସୃଷ୍ଟି କରୁଛେ। ଆଉ ଆଗାମୀ ଦିନରେ ହେଇପାରେ ଚାଷୀମାନଙ୍କର ଏଇଟା ରିସ୍ମିର ଶିକାର ବି ହେଇପାରନ୍ ବର୍ତ୍ତମାନର ଯେନ୍ ସରକାର ଅଛନ୍। ଯେନ୍ଟା ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ଲାଗୁଛେ, ଇ ବୋନସ୍ଟା ବି ବହୁତ ମାନେ ବଡ଼ ଗୋଟେ ଦିଗ ହେଇପାରେ। ସରକାର ଗୋଟେ ଗାଇଡ଼ଲାଇନ୍ ଦେଇ ନାଇଁ ପାରବାର୍ ଏଛେନ୍ ତକ୍, କିଏ ପାଇବା କିଏ ନାଇଁ ପାଏ। ଗୋଟେ ଲାଇନ୍ ଯଦି ସେ କହିପାରତେ ନୂଆ ସରକାର ଯେ ଯିଏ ଧାନ ବିକ୍ରି କଲା ସେ ପାଇବା, ଅସୁବିଧା କିଛି ନା, ସରିଯାତା। କିନ୍ତୁ ସରକାର ଚୁପ୍ ଅଛନ୍। 3 ନମ୍ବର କଥା ଯେନ୍ଟାକି ଆଲୋଚନାର ବହୁତ ବଡ଼ ଘଟଣା ଘଟଲା, ସେଟା ଯେ ହୀରାକୁଦର ପାଏନ୍। ସରକାର ବର୍ତ୍ତମାନ ନୂଆ ସରକାର ଘୋଷଣା କଲେ ଆମେ 855 କୋଟି ଟଙ୍କା ଆମେ ପ୍ରକୃତରେ ନବୀକରଣ ଲାଗି କେନାଲ ବ୍ୟବସ୍ଥାରେ ଖର୍ଚ୍ଚ କରୁ। ଏଟା ବହୁତ ବଡ଼ ଆମାଉଣ୍ଟ। କିନ୍ତୁ ସେ ସ୍ପଷ୍ଟ କରବାର ଉଚିତ ଯେ ଇ ପରିପ୍ରେକ୍ଷୀରେ ଡାଲୁଅ ଚାଷ ବନ୍ଦ ହେବା କାଏଁ, ଚାଷୀମାନଙ୍କର ସାଙ୍ଗେ ଗୋଟେ କଥା ହେଇଛେ କାଏଁ ସରକାରଙ୍କର ଯେ ଆପଣଙ୍କର ଡାଲୁଆ ଚାଷ ବନ୍ଦ ହେବାର ସମ୍ଭାବନା ଅଛି। ଆଉ ଗୋଟେ କଥା ସ୍ପଷ୍ଟ କରବାର କଥା ସରକାର ଯେ ପ୍ରକୃତରେ ଇଟା କଳକାରଖାନା ଲାଗି ନବୀକରଣ କି ଚାଷୀର ଯେନ୍ ତଳ ମୁଣ୍ଡରେ ପାଏନ୍ ନାଇଁ ପାଇବାର୍ ସେ ଚାଷୀମାନଙ୍କର ଲାଗି ଇଟା କରାଯାଉଛେ ବୋଲି ଇଟା ବି ସ୍ପଷ୍ଟ ହେବାର ଉଚିତ। ଆମକୁ ଲାଗୁଛେ ସରକାର ଖାଲି ନା ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଭିମୁଖ୍ୟରେ ଯଦି ପରିବର୍ତ୍ତନ ନାଇଁ କରନ୍, ଆଉ ଯେନ୍ଟା ବହୁତ ସ୍ପଷ୍ଟ କଥା, ଯେତେ ଦିନ ତକ୍ ଇ DLPCକେ ଜିଲ୍ଲା ସ୍ତରରେ ତାମାନେ ଶକ୍ତିଶାଳୀ ନାଇଁ କରାଯିବା, ହେଇପାରେ ଯେ ଇ ପ୍ରକାର ଯେନ୍ ଧାନ କିଣା ବିକା ବୋଲୁନ୍, ବୋନସ୍ ବୋଲୁନ୍, ଇ ସବୁର କିଛି ଉନ୍ନତି ହେବାର ସମ୍ଭାବନା ନାହିଁ।